ରାଜ୍ୟସଭା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 3 ଆସନ ପାଇଁ ଆଜିଠୁ ନାମାଙ୍କନ ଦାଖଲ। ସଂଖ୍ୟା ଦୃଷ୍ଟିରୁ 3ରୁ 3 ସିଟ୍ ବିଜେଡି ଖାତାକୁ ଯିବା ନିଶ୍ଚିତ। ଚର୍ଚ୍ଚାରେ ଅନେକ, ହେଲେ ଏଯାଏଁ କାର୍ଡ ଖୋଲି ନାହାନ୍ତି ନବୀନ। ବ୍ରଜରାଜନଗର ଉପନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲଖନପୁର, ବେଲପାହାଡ଼, ବ୍ରଜରାଜନଗର ଏନ୍ଏସିରେ କରିବେ ରୋଡ ଶୋ। ବିଜେଡି କଂଗ୍ରେସ ପକ୍ଷରୁ ବି ଜୋରଦାର ପ୍ରଚାର। ପୁଣି ଆସିଲା ଅନୁଭବଙ୍କ ଆଉ ଏକ ଭିଡିଓ। ପାର୍ଟ 3ରେ ବର୍ଷାଙ୍କ ନାଁରେ ପାଲଟା ଅଭିଯୋଗ ଆଣିଲେ ଅନୁଭବ। କହିଲେ, ଏତେ ଟର୍ଚର ସହି ଏତେ ଦିନ କାହିଁକି ନୀରବ ଥିଲ? ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଦେଲେ ଆହ୍ୱାନ। ବାଲେଶ୍ୱରରେ ଫଳକ କିଣା ଦୁର୍ନୀତି ନ୍ୟୁଜ୍ 7ର ଖୁଲାସା ପରେ ଖୋଲତାଡ଼। 5 କୋଟିରୁ ଅଧିକ ଟଙ୍କା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଆରମ୍ଭ। ଜିଲ୍ଲାର ସବୁ ବିଡିଓଙ୍କୁ ଜବାବ ତଲବ କରିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ। ରେଳବାଇ କ୍ୱାର୍ଟର୍ସରୁ ମୂଲ୍ୟବାନ କାଠ ଜବତ ଘଟଣା। ଜେଲ୍ ଗଲେ ତୁରେକେଲା ଷ୍ଟେସନ ମାଷ୍ଟର। ପୂର୍ବରୁ ଗିରଫ ହୋଇଥିଲେ ଦୁଇ କାଠ ମିସ୍ତ୍ରୀ।